Hello friends, welcome to my YouTube channel Math Tricks by Nirav.
ରିଜନିଂର ଚତୁର୍ଥ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କାଉଣ୍ଟିଂ ରେକ୍ଟାଙ୍ଗଲ ଟ୍ରିକ୍ସ, କିପରି ସହଜ ଓ ସରଳ ଉପାୟରେ ଗୋଟିଏ ଚିତ୍ରରେ ଥିବା ଆୟତ ଚିତ୍ର ସଂଖ୍ୟା ନିର୍ଣ୍ଣୟ କରିପାରିବେ ତାହା ଜାଣିବା। ତାହା ଜାଣିବା ପୂର୍ବରୁ ଆମକୁ ଗୋଟିଏ ସୂତ୍ର ମନେ ରଖିତେ ପଡ଼ିବ। ହେଲା, ଏ ସୂତ୍ରଟି ମଧ୍ୟ ଆପଣମାନେ ଆଗରୁ ଜାଣିଥିବେ, ତଥାପି ମୁଁ ଆଉଥରେ କହିଦେଉଛି। ଆମର 1 ଠାରୁ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳର ସୂତ୍ର ହେଉଛି n whole into n plus one ବିଭକ୍ତ 2। ତାର ଅର୍ଥ ହେଉଛି ଆମେ 1ରୁ ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ଯୋଗ କରିବା, ସେଇ ଯେଉଁ ଶେଷ ସଂଖ୍ୟା ଗୁଣନ ପର ସଂଖ୍ୟା ବିଭକ୍ତ 2। ହେଲା, ଏଇଟା ଟିକେ ମନେ ରଖିବା। ଦେଖନ୍ତୁ, ସର୍ଟକଟ୍ରେ କିପରି ଆୟତଚିତ୍ର ସଂଖ୍ୟା ନିର୍ମାଣ କରିବା। ଏହି ଆୟତଚିତ୍ରରେ ଆମେ ଯଦି ଗଣି ଗଣିକି ନିର୍ମାଣ କରିବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ମିଶିକି ଗୋଟେ ପାଞ୍ଚଟା, ଇଏ ଗୋଟେ ମିଶିକି ଛଅଟା, ଇଏ ଗୋଟେ ସାତଟା, ଇଏ ଗୋଟେ ଆଠଟା, ଆଉ ଟୋଟାଲଟା ନଅଟା। ଟୋଟାଲ ହେଉଛି ନଅଟା ଆୟତଚିତ୍ର। ସୂତ୍ର ଅନୁସାରେ କ'ଣ କରିବା ନା, ସୂତ୍ରଟା ହେଉଛି ଦୈର୍ଘ୍ୟରେ ଥିବା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ଗୁଣନ ପ୍ରସ୍ଥରେ ଥିବା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ। ଏଠି ଦୈର୍ଘ୍ୟରେ 1 2, ପ୍ରସ୍ଥରେ 1 2, ଯୋଗ କରିଦେବା। 1 ପ୍ଲସ୍ 2 3 ଗୁଣନ 1 ପ୍ଲସ୍ 2 ସେ ସମାନ 3, 3 3 9। ଏଠି ବି 9ଟି ବାହାରିଲା, ଏଠି ବି 9ଟି ବାହାରିଲା। ଦ୍ୱିତୀୟ ଉଦାହରଣକୁ ଦେଖିବା। 1 2 3 4, ଦୈର୍ଘ୍ୟରେ କ୍ରମିକ ସଂଖ୍ୟା 1 2 3 4 ହେଲେ ଏକୁ ମିଶାଇ ଦେନେ 4 3 7 2 9 1 10। ସୂତ୍ର ପ୍ରୟୋଗ କରିପାରିବା। 4 ଗୁଣନ ପର ସଂଖ୍ୟା, 4 ଗୁଣନ 5 ବିଭକ୍ତ 2, 20 ବିଭକ୍ତ 2 10, ଗୁଣନ ପ୍ରସ୍ଥରେ ଥିବା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ 3 2 5 1 6, 10 60, 10 60। ବୁଝିଲେ? ଏବେ 2 ନମ୍ବର ଉଦାହରଣକୁ ଯିବା। ଦେଖନ୍ତୁ, ଦୈର୍ଘ୍ୟରେ ଥିବା କ୍ରମିକ ସଂଖ୍ୟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯୋଗଫଳ ହେବ 5 ଗୁଣନ 6 30, 15 ହେବ। ୟାର ଯୋଗଫଳ ହେବ 30। 5 20, 5 4 9, 9 3 12, 12 2 14, 1 15। ପ୍ରସ୍ଥରେ 1 2 3 4, ଇଏ ହେବ 10। 15 ଗୁଣନ 10, 15 ଦଶା 150ଟି ବର୍ଗ ଚିତ୍ର, ଆୟତ ଚିତ୍ର, ସରି, ଆୟତ ଚିତ୍ର, 150ଟି ଆୟତ ଚିତ୍ର ହେଲା। ଏବେ 3 ନମ୍ବର ଉଦାହରଣକୁ ଯିବା। ଦେଖନ୍ତୁ, ଏହିପରି ଏଲ୍ ସେପ୍ ଏହିପରି ଥିବ ସବୁ। ଏଇ ଚିତ୍ରରେ ଆୟତଚିତ୍ର ସଂଖ୍ୟା ଖୋଜିବା ଅପେକ୍ଷା ଖୋଜିବା ଟିକେ ପଛରେ, ଆମେ ଏଇଟାରେ ଖୋଜିବା। ଦେଖନ୍ତୁ, ୟାର 1 2 3 4, ଏଟାର ପ୍ରସ୍ଥ ନାହିଁ, ପ୍ରସ୍ଥ କହିତେ ଗଲେ ଗୋଟେ ହେବ। ତେଣୁ 4 3 7, 7 2 9, 9 1 10, 10 ଗୁଣନ 1 ସେଇ 10। ଏଠି ହେଉଛି 10ଟି ବର୍ଗଚିତ୍ର, ସରି, 10ଟି ଆୟତଚିତ୍ର ଅଛି। ଏଇ ଚିତ୍ରରେ 1 2 3 4, 10ଟି, ଏଇଠି 10ଟି ଆୟତଚିତ୍ର। ଇଏ 1 2 3 4, ଏଠି ବି ମଧ୍ୟ 10ଟି। ଇଏ 1 2 3 4, ଇଏ ବି ମଧ୍ୟ 10ଟି। ଟୋଟାଲ ହେଲା 10 ପ୍ଲସ୍ 10 ପ୍ଲସ୍ 10 ସେ ସମାନ 30। କିନ୍ତୁ ଏଠି 30ଟି ହେବ ନାହିଁ, କାରଣ ଏଇ ଯେଉଁ ଆୟତଚିତ୍ରଟି, ଏଇ ଆୟତଚିତ୍ରଟି ଦୁଇଥର କ'ଣ ପାଇଁ ଭୁଲ ହେଉଛି ଏତେ? ହେଲା, ଏଠି ଦେଖନ୍ତୁ, 1 2 3 4, 4 ମାନେ 10ଟି। ଏଠି 1 2 3 4, 10ଟି। ଏଇ ଘରଟି ଦୁଇଥର ରହୁଛି, ଆମେ ଥରେ ଫେଡ଼ିଦେବା। ଦୁଇଥର ରହୁଛି, ଥରେ ଫେଡ଼ିଦେବା। 10 ପ୍ଲସ୍ 10 ସେ ସମାନ 20, 20 ମାଇନସ୍ 1, 19ଟି। କେତୋଟି? 19ଟି। ଏଇ ଚିତ୍ରରେ ଦେଖ, ଏଇ ଚିତ୍ରଟିକୁ କରିବା ପୂର୍ବରୁ ଆଗେ ଏଇ ଚିତ୍ରଟିକୁ ବୁଝିବା। ଏଇ ଚିତ୍ରରେ କେତେ ଅଛି? 1 2 1 2, 2 1 3, 3 ଗୁଣନ 3 ସେ ସମାନ 9ଟି ଆୟତଚିତ୍ର ଅଛି।
ଏଇ ଚିତ୍ରରେ 1 2 3, 3 2 5 1 6, 6ଟି ଆୟତ ଚିତ୍ର, 6ଟି ଆୟତ ଚିତ୍ର। ଦେଖନ୍ତୁ, ଏଇ ଯେଉଁ ଭିତରେ, ଏଇ ଯେଉଁ ଚିତ୍ରଟି ଭିତରେ ଯେଉଁ ଚିତ୍ରଟି ରହୁଛି, ଏଇ ଚିତ୍ରଟି 9ଟି, ଏଇ ଚିତ୍ରଟି 9ଟି। ଇଏ ଦେଖନ୍ତୁ, ଏଇ ଚିତ୍ରରେ 1 2ଟା 3ଟା, 1 2ଟା 3ଟା, ତାହେଲେ 6 6 6 6 12, 12 9 ହେଲା 21। 21ରେ ଏଇଥରକର ମିଶାଇଲା ପରେ ଏଇ ଘରଟି 2 ଥର ରହୁଛି, ତେଣୁ ଆମେ ଥରେ ଫେଡ଼ିଦେବା। 20ଟି ଆୟତ ଚିତ୍ର, 20ଟି ଆୟତ ଚିତ୍ର, 20ଟି ଆୟତ ଚିତ୍ର ରହିବ। 6 ନମ୍ବର ଚିତ୍ରରେ ଦେଖିବା। 6 ନମ୍ବର ଚିତ୍ରରେ ଏଇ ଯେଉଁ ଚିତ୍ରରେ ଏଇ ତ୍ରିଭୁଜଟି ଆଉ ଏଇ ତ୍ରିଭୁଜଟି କିଛି କାମରେ ଆସିବ ନାହିଁ। 1 2 2 1 3, ଇଏ ଏପଟର 1 2 3, ଏପଟର 1 2 3, 3 ଗୁଣନ 3, 9ଟି ଆୟତ ଚିତ୍ର, 9ଟି ଆୟତ ଚିତ୍ର ହେଲା।